ହାଥରସ ଦଳାଚକଟା ଘଟଣା, ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ହାଥରସ ଓ ଅଲିଗଡ଼ ଯାଇ ପୀଡ଼ିତଙ୍କୁ ଭେଟି ଆଲୋଚନା କରିଛନ୍ତି। ରାହୁଲ କହିଛନ୍ତି, ଅଘଟଣକୁ ନେଇ ମୁଁ ରାଜନୀତି କରିବାକୁ ଚାହୁଁନି, କିନ୍ତୁ ଗରିବ ଲୋକମାନେ ସମସ୍ୟା ଭୋଗୁଛନ୍ତି। ପୀଡ଼ିତଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସେ ଦାବି କରିଛନ୍ତି। ବ୍ରିଟେନରେ ସରିଲା ସୁନକ ରାଜ, ଦେଶବାସୀ ପାଇଲେ ନୂଆ ସରକାର। ସାଧାରଣ ନିର୍ବାଚନରେ ହାରିଲା କନଜରଭେଟିଭ ପାର୍ଟି। ଲେବର ପାର୍ଟିର ବଡ଼ ବିଜୟ ସହିତ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି କେର୍ ଷ୍ଟାରମର। ନିର୍ବାଚନରେ ଲେବର ପାର୍ଟିକୁ 358 ଓ କନଜରଭେଟିଭ ପାର୍ଟିକୁ ମାତ୍ର 81 ଆସନ ମିଳିଛି। ନିର୍ବାଚନରେ ପରାଜୟ ସ୍ୱୀକାର କରିଛନ୍ତି ଋଷି ସୁନକ। ବେକାରୀ ସମସ୍ୟାକୁ ନେଇ ଗର୍ଜିଲା ଭିଆର୍ଏସ୍। ତେଲେଙ୍ଗାନାର ହାଇଦ୍ରାବାଦରେ ଭିଆର୍ଏସ୍ ଛାତ୍ର ସଂଗଠନ ତରଫରୁ ବିକ୍ଷୋଭ କରାଯାଇଛି। ଛାତ୍ରମାନେ ବିକ୍ଷୋଭ କରୁଥିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ପୋଲିସ ବିକ୍ଷୋଭକାରୀମାନଙ୍କୁ ଗିରଫ କରିଛି। ଅମରନାଥ ଯାତ୍ରା ପାଇଁ ବଢୁଛି ଭିଡ଼। ଶ୍ରଦ୍ଧାଳୁମାନେ ଶ୍ରୀନଗରର ପାନ୍ତଚୌକ ବେସ୍ କ୍ୟାମ୍ପରୁ ଅମରନାଥ ପାଇଁ ଯାତ୍ରା କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସ୍ଥାନେ ସ୍ଥାନେ ରହଣି ସହିତ ଶୌଚାଳୟ ଓ ସ୍ୱଚ୍ଛ ପାଣିର ସୁବିଧା କରାଯାଇଛି। ପ୍ରଶାସନକୁ ଧନ୍ୟବାଦ ଦେବା ସହିତ ସୁରକ୍ଷାକର୍ମୀଙ୍କୁ ବି ସାଧୁବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ। ଉତ୍ତରପ୍ରଦେଶ ମୋରାଦାବାଦରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବା ଫଳରେ ବୁଡ଼ିଲା ସହର। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଯାନବାହନ ଚଳାଚଳରେ ବାଧାପ୍ରାପ୍ତ। ଘରେ ପାଣି ପଶିବାରୁ ଲୋକେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏନେଇ ପ୍ରଶାସନକୁ ଦାୟୀ କରିଛନ୍ତି ଲୋକେ। ଜମ୍ମୁ କାଶ୍ମୀରର ବଲତାଲ ଅଞ୍ଚଳରେ ଝିପଝିପ ବର୍ଷା ଲାଗି ରହିଛି। ବର୍ଷା ଫଳରେ ବେହାଲ ବଲତାଲ ସମେତ ଆଖପାଖ ଅଞ୍ଚଳ। ରାସ୍ତାରେ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ଷାରେ ବ୍ୟବହାର କରି ଲୋକମାନେ ଯାତାୟାତ କରୁଥିବା ବେଳେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବର୍ଷାରେ ଭିଜିଲା ଦିଲ୍ଲୀ। ସକାଳୁ ସକାଳୁ କୋହଲା ପାଗ ସହିତ ଝିପଝିପ ବର୍ଷା ଲାଗି ରହିଛି। ଦିଲ୍ଲୀର ଜନପଥ ରୋଡରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଲୋକମାନେ ବର୍ଷାତି ବ୍ୟବହାର କରି ଯାତାୟାତ କରୁଛନ୍ତି। ଗତ କିଛି ଦିନ ତଳେ ଲଗାଣ ବର୍ଷା ହେବା ଫଳରେ ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। କାକଟପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ପରଲୋକ। 93 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କାକଟପୁର ରାଜନୀତିରେ ଜଣେ ଲୋକପ୍ରିୟ ନେତା ସେ ଥିଲେ। ସେ କାକଟପୁରରୁ 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏଥିସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ବିଧାନସଭାର ଉପବାଚସ୍ପତି ଭାବରେ ବି ଦାୟିତ୍ୱ ତୁଲାଇଥିଲେ। ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟ। କର୍ଲାକଟା ଡ୍ୟାମ୍ ନିକଟ ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ଗତକାଲି ସନ୍ଧ୍ୟାରେ ଗ୍ରାମବାସୀମାନେ ଶୌଚ ହେବାକୁ ଯାଇଥିବା ବେଳେ ମୃତଦେହରେ ଗୋଡ଼ ଦେଖିବାକୁ ପାଇଥିଲେ। ତେବେ ପାଖରେ ରକ୍ତଛିଟା ମଧ୍ୟ ପଡ଼ିଥିଲା। ଏନେଇ ପୋଲିସକୁ ଖବର ଦେବା ପରେ ମାଟି ତଳୁ ମୃତଦେହକୁ ଉଦ୍ଧାର କରାଯାଇଛି। ନାବାଳକ ଦାଦନ ଶ୍ରମିକ ମୃତ୍ୟୁ ଘଟଣାରେ ସହାୟତା ଦାବି କଲା କଣ୍ଟାବାଞ୍ଜି ବିକାଶ ପରିଷଦ। ତୁର୍କେଲା ଥାନା କୁଶପାଲି ଗାଁର ନାବାଳକ ତୁଷଧର ବରିହା ଇଟାଭାଟିରେ କାମ କରୁଥିବା ସମୟରେ ଗତ 27 ତାରିଖରେ ମୃତ୍ୟୁ ହୋଇଥିଲା। ଏନେଇ କଣ୍ଟାବାଞ୍ଜି ବିକାଶ ପରିଷଦ ଉଚିତ ତଦନ୍ତ ଦାବି ନେଇ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ବୁର୍ଲା ପାୱାର କେନାଲ ଟାପୁରେ ନାବାଳକ ଫସିବା ଘଟଣା। ବିଳମ୍ବିତ ରାତିରେ 4 ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ସାରା ରାତି ଉଦ୍ୟମ କରି ନାବାଳକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଗତକାଲି ବୁର୍ଲା ପାୱାର କେନାଲକୁ 4 ଜଣ ନାବାଳକ ସାଙ୍ଗ ବୁଲିବାକୁ ଯାଇଥିଲେ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ବିଦ୍ୟାକନକ ସୃଜନାନୁଷ୍ଠାନ ଏବଂ ସମାଜ ପକ୍ଷରୁ ପିତାମାତା ସପ୍ତାହ ଦିବସ ପାଳନ। ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମୋ ବାପା ମୋ ମା କାର୍ଯ୍ୟକ୍ରମରେ ଭାବ ବିହ୍ୱଳ ହେଲେ ଦର୍ଶକ। ଅବସରରେ ଜୀବନବ୍ୟାପୀ ସାଧନା ପାଇଁ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କୁ ଚଳିତ ବର୍ଷର ବିଦ୍ୟା କନକ ସୃଜନାନୁଷ୍ଠାନ ସମ୍ମାନରେ ସମ୍ମାନିତ କରାଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ଆକିଲି ନିକଟରେ ଓଲଟିଲା ପୁଲିସ ଭ୍ୟାନ୍। ଘଟଣାସ୍ଥଳରେ ହୀରାକୁଦ ଥାନାର ସବ୍ ଇନ୍ସପେକ୍ଟର ବେଦବ୍ୟାସ ନନ୍ଦଙ୍କ ସମେତ ଭ୍ୟାନ୍ରେ ଥିବା 5 ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ସମ୍ବଲପୁରରୁ ନକଲି ଆରଡବ୍ଲ୍ୟୁ ଅଧିକାରୀଙ୍କୁ ଗିରଫ କରିବା ଏବଂ ଘଟଣାରେ ତଦନ୍ତ ପାଇଁ ହୀରାକୁଦ ଥାନାର ଏକ ଟିମ୍ ମୋହନା ଆସିଥିଲେ। ଆଉ ନାହାନ୍ତି ଓଡ଼ିଶାର ଜଣାଶୁଣା ବରିଷ୍ଠ ଆଇନଜୀବୀ ତଥା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ର। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଜଷ୍ଟିସ୍ ମିଶ୍ର 1971 ମସିହାରେ ଆଇନଜୀବୀ ଭାବରେ ହାଇକୋର୍ଟରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରେ ଅଭାବନୀୟ ଘଟଣା। ନାବାଳକ ଅନ୍ତେବାସୀଙ୍କ ଆତ୍ମହତ୍ୟା। ବାଥରୁମରେ ବେକରେ ଗାମୁଛା ଲଗାଇ ନାବାଳକ ଜଣଙ୍କ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ମିଶନ ଶକ୍ତି ଗୃହ ନିର୍ମାଣ ବେଳେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମିସ୍ତ୍ରୀ ମୃତ। ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଜାକେସି ଗାଁରେ। ମୃତକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଢେଙ୍ଗେନା ଗାଁର ଦିଲ୍ଲୀପ ପରିଡ଼ା। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁଲିସ ଓ ମାଜିଷ୍ଟ୍ରେଟଙ୍କ ରଥଟଣାର mock drill. Puri reserve police line ପଡ଼ିଆରେ ପୋଲିସ ପକ୍ଷରୁ ରଥଟଣା, ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷାର ଅଭ୍ୟାସ କରାଯାଉଛି। ଅତିରିକ୍ତ ପୋଲିସ ଡିଜିଙ୍କ ନେତୃତ୍ୱରେ ତିନୋଟି ରଥରେ ନିଯୁକ୍ତ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ରଥଟଣା ଅଭ୍ୟାସ କରାଯାଇଥିଲା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶ୍ରମିକ ମୃତ। ଘର ମାଲିକଙ୍କୁ ଦାୟୀ କଲେ ମୃତକଙ୍କ ପରିବାର। ଆନନ୍ଦପୁର ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଅଘଟଣ। ଦୁଇ ମହଲା ଘର ଛାତ ପକାଇବା ପାଇଁ ଚାଲିଥିଲା ମାପଚୁପ। ଘର ଉପରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ପରଲୋକରେ କାକଟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁରେନ୍ଦ୍ରନାଥ ନାୟକ। ଏନେଇ ମନ୍ତ୍ରୀ ନିଜେ ପ୍ରତିଷ୍ଠା କରିଥିବା ସ୍କୁଲ ସୁରେନ୍ଦ୍ରନାଥ ବିଦ୍ୟାପୀଠରେ ଶ୍ରଦ୍ଧାଞ୍ଜଳି ସଭା ପାଳିତ। 93 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସାଧାରଣ ବଚସାକୁ ନେଇ ଛୁରାମାଡ଼ରେ ଜଣେ ମୃତ, ଦୁଇ ଗୁରୁତର। ସୂଚନା ମୁତାବକ ଟିକାବାଲି ଥାନା ଅନ୍ତର୍ଗତ ଶଙ୍କରାଖୋଲଠାରେ ଗତକାଲି ଦିନବେଳେ କିଛି କଲେଜ ଛାତ୍ର ସ୍ଥାନୀୟ ଯୁବକଙ୍କ ସହ ବଚସା ହୋଇଥିଲା। ପରେ ହାତାହାତି ପରିସ୍ଥିତି ଉପୁଜିଥିଲା। ଟିକାବାଲି ପୁଲିସ ଜଣଙ୍କୁ ଅଟକ ରଖି ବାଇକ୍ ଜବତ କରିଛି। ମୁନିଗୁଡ଼ା ଫରେଷ୍ଟ ରେଞ୍ଜ ତରଫରୁ ବନ ମହୋତ୍ସବ ପାଳନ କରାଯାଇଛି। ବିଭିନ୍ନ ବିଦ୍ୟାଳୟ ଅନୁଷ୍ଠାନ ପରିସରରେ ବ୍ୟାପକ ଭାବରେ ବୃକ୍ଷରୋପଣ କରାଯାଇଛି। ଆମେ ଗଛକୁ ସୁରକ୍ଷା ଦେଲେ ସେ ମାନବ ସଭ୍ୟତାକୁ ସୁରକ୍ଷା ଦେବ, ଏଭଳି ବାର୍ତ୍ତା ନେଇ ସାମୂହିକ ବୃକ୍ଷରୋପଣ କରାଯାଇଛି।